3 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାମହିମ ରାଷ୍ଟ୍ରପତି ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବା ସହ ରଥ ଟାଣିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଲାଗିବ ଭିଡ଼। କଡ଼ା ନଜରରେ ରହିବ ପୁରୀ ସହର। ଏପରିକି ପୁରା ସହର ସୁରକ୍ଷା ବଳ ଭିତରେ ରହିବ। ତେଣୁ ରଥଯାତ୍ରା ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ସହ ବିଭିନ୍ନ ବିଭାଗ ସମନ୍ୱୟ ରକ୍ଷା କରିବା ପାଇଁ ମକଡ୍ରିଲ୍ କରାଯାଇଛି। ପୁରୀ ଟାଉନ ଥାନା ଅନ୍ତର୍ଗତ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ମକଡ୍ରିଲ୍ କରାଯାଇଛି। ଶୃଙ୍ଖଳିତ ତଥା ସୁରକ୍ଷିତ ରଥଯାତ୍ରା ପାଇଁ କରାଯାଉଛି ମକଡ୍ରିଲ୍। ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟ କିଭଳି ରହିବ, ସେ ନେଇ ମକଡ୍ରିଲ୍। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ବିଭାଗ ମକଡ୍ରିଲ୍ରେ ସାମିଲ ହୋଇଥିଲେ। ଏହି ମକଡ୍ରିଲ୍ରେ ମଧ୍ୟ ପୁରୀ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ମାନବ ଶୃଙ୍ଖଳା ଧାଡ଼ି ଦ୍ୱାରା ଗ୍ରୀନ୍ କରିଡର ମାଧ୍ୟମରେ କିପରି ଆମ୍ବୁଲାନ୍ସ ଯିବାଠାରୁ ଆରମ୍ଭ କରି ସମୁଦ୍ର ସ୍ନାନ ସମୟରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ କିପରି ଉଦ୍ଧାର କରାଯିବ, ଭିଡ଼ ମଧ୍ୟରେ ଯଦି ଦଳାଚକଟା ହୁଏ ତେବେ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ଏହି ମକଡ୍ରିଲ୍ କରାଯାଇଥିଲା।
ଆମେ ଆଲୋଚନା ବି କଲେ। ଡେଫିନେଟଲି ଏକ ବିରଳ ରଥଯାତ୍ରା ଏବଂ ଲୋକଙ୍କ ମଧ୍ୟରେ ବି ଆମେ ସୋସିଆଲ ମିଡ଼ିଆ ଏବଂ ଅନ୍ୟ ମାଧ୍ୟମ ଦ୍ୱାରା ଜାଣିପାରୁଛୁ ବହୁତ ଉତ୍ସାହ ଅଛି। ତ ଡେଫିନେଟଲି ବହୁ ମାତ୍ରାରେ ଏଥର ଆସିବେ। ତ ଆମର ସେଇ ସୁବିଧା ପାଇଁ ଆମେ ଯେମିତି କହିଲି, ସ୍ୱତନ୍ତ୍ର ଟ୍ରେନ୍ ଏବଂ ବସେସ୍ ବି ଫ୍ୟାସିଲିଟି ହେଇଛି। ତ ଡେଫିନେଟଲି ସେଇ ଅନୁସାରେ ପ୍ରସ୍ତୁତି ମଧ୍ୟ ସମସ୍ତ ବିଭାଗର ହେଇଛି। ପ୍ରଶାସନର ସମସ୍ତ ବିଭାଗ, ପୋଲିସ, ସମସ୍ତଙ୍କର ଆମର ପ୍ରସ୍ତୁତି ସେଭଳି ହେଇଛି। ଆଣ୍ଡ ମୁଁ ଯେମିତି ସମସ୍ତଙ୍କୁ ଅନୁରୋଧ କଲି କି ଏଭଳି ଯେହେତୁ ଏ ବର୍ଷ ଏକ ବିରଳ ରଥଯାତ୍ରା, ତ ତା ସହିତ ଆମର ବିରଳ ଚ୍ୟାଲେଞ୍ଜେସ୍ ବି ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ତ ସେଥିପାଇଁ ସମସ୍ତ ବିଭାଗକୁ ବି ପୂର୍ବରୁ ବି ଆମେ ଅନୁରୋଧ କରିଥିଲୁ କି ସ୍ୱତନ୍ତ୍ର ଏ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ। ସେ ରଥଯାତ୍ରାର ତା ସମସ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଖସଡ଼ା ହେଉ କିମ୍ବା ଆମର କୌଣସି ବି ବିପର୍ଯ୍ୟୟ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତି ହେଉ, ତା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ କରାହେଇଥିଲା। ତ ଆଜି ବି ସେଇ ଧାରାରେ ଆମେ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ଆମର ଚାରୋଟି ସିନାରିଓ ହେଇପାରେ ରଥରେ, ଆମେ ତାକୁ ସମସ୍ତ ବିଭାଗ ମିଳିତ ଭାବରେ ତାକୁ କେମିତି ଟ୍ୟାକେଲ୍ କରିବେ, ଗୋଟେ ମକ୍ ଡ୍ରିଲ୍ କରିବେ ଏବଂ ଆଶା କରିବା କି ଶାନ୍ତି ଶୃଙ୍ଖଳା ସହିତ ହେଇଯାଉ, ବଟ୍ ଆମେ ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ରଖିବୁ।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍।